କିଛି ଅଲଗା କାମରେ ଭାଇ ଭଉଣୀ ଯାଇଥିଲୁ ମାର୍କେଟ, କିନ୍ତୁ ନଜର ପଡ଼ିଲା ଶହୀଦନଗର ପାଖରେ ଏଇ ମେଳାରେ। ଏଇ ମାଙ୍କଡ଼ି ଖାଲି କହିଲା ମେଳା ଯିବ ଆଉ ମଥୁରା କେକ୍ ଖାଇବ, ବାସ୍। ତାପରେ ଆଉ କଣ ଉପାୟ ନାହିଁ, ଯିବାକୁ ପଡ଼ିବ ଆଉ।
ବହୁତ ଧନ୍ୟବାଦ ଦେବି। ଏତେ ସୁନ୍ଦର ମଞ୍ଚ, ଏତେ ସୁନ୍ଦର ଡିସିପ୍ଲିନ।
ଶଳା ନିଜକୁ କଣ ଭାବୁଛି କେଜାଣି, ଯାତ୍ରା ପାର୍ଟି ଆଙ୍କର। ଚାଲ ଚାଲ, ତୋ ଓଭର ଆକ୍ଟିଂ ପାଇଁ ଲୋକ ତୋ ମୁହଁକୁ ବି ଅନେଇବେନି, ଚାଲ ଏଠୁ।
ସେପଟୁ କାଟି। ମେଳା ମାନେ ଛୋଟ ବଡ଼ ଜିନିଷ ଦେଖିଲେ ପିଲାଦିନ କଥା ମନେ ପଡ଼ିଯାଏ, କିନ୍ତୁ ଏଇ ଜନ୍ତୁକୁ ଦେଖିଲେ ମେଳା ନୁହଁ, ଚିଡ଼ିଆଖାନା କଥା ମନେ ପଡୁଛି।
ଭାଇ, ମତେ ଛାଡ଼ିବ ଉପରୁ? ଛାଡ଼ିବନି? ମୁଁ ଛୋଟ ଛୁଆ ନୁହଁ। ମତେ କେତେ ବୟସ କହିଲ? କେତେ ବୟସ ମତେ? 20 ଆଡେ ହେଇଥିବ। ମାଇନସ୍ କରିଦିଅ 10। 10 ବର୍ଷ ପିଲା ତ ଯାଇପାରିବେ, ଯାଇ ହବନି। ବହୁତ ଦିନ ପରେ ମେଳା ଆସିଲୁ, କିନ୍ତୁ ମୁଁ ତ ଆଉ ପିଲା ହେଇକି ନାହିଁ ନା, ତଥାପି ପିଲାଙ୍କ ଭଳିଆ ମେଳା ବୁଲି ମସ୍ତି ବହୁତ କଲି। ଆଉ ହଁ, ଭାଇ ଠିକ କହିଲା, ମତେ ମେଳାରେ ମଥୁରା କେକ୍ ଖାଇବାକୁ ବହୁତ ଭଲ ଲାଗେ, ତ ମୁଁ ଖାଉଛି। ମଉସା, ଏଇଟା ଗରମ ବାହାରିବ ନା? ଆଉ ମୁଁ ସେଇଆ କହୁଛି, କହୁଛି ଥଣ୍ଡା ବାହାରିବ।
मैं कहाँ हूँ बहन?
ଗରମ ହେଇଯିବ। ମୁଁ ଏକା ଖାଉନି ନା, ତୁ ଖାଉନୁ ନା? ଆଗୁଆ ଖାଇଦେଇକି ହାତ ଝାଡି ଝୁଡି ଦେଇକି। ଏ, ମୋ ବେଲୁନ ପଡିଗଲା। ଏଇ ଦେଖ, ମେଳାରେ ସବୁଠୁ ବେଷ୍ଟ ଜିନିଷ ମେହେନ୍ଦି। ଏଇ ଛୋଟ ଗୁଡା କେତେ ଟଙ୍କା? କେମିତି ଯେ ବଡ ଗୁଡା କଲେ 20 ଟଙ୍କା, ଛୋଟ ଗୁଡା ବି କଲେ 20 ଟଙ୍କା? ନା ନା, ମୂଲଉନି। ଛୋଟ ଗୁଡା ବି 20 ଟଙ୍କା। କେମିତି? ବଡ ଗୁଡା ଅଧିକା କାଳି ଯିବ ଆପଣଙ୍କର, ଛୋଟ ଗୁଡାକ ଅଳ୍ପ କାଳି।
ଗୋଟେ ମାରିବ?
ହଁ, ଗୋଟେ କରିବି।
10 ଟଙ୍କା।
10 ଟଙ୍କା ତ?
ଦିଅ ଆଉ କଣ ଏଇଟା?
ଏଇଟା ଦେଇଦେବେ, ଏଇ ଚକିଟା, ଏଇ ଗୋଲ ମଝିରେ।
ଦେଖ ଦେଖ, ଏମିତି ମେହେନ୍ଦି କରିବ ବୋଲି ସେ ଦୋକାନର ମୁଣ୍ଡ ଖାଇସାରିଲେ। ସେ ଭାବୁଥିବେ ଲୋକ ଗୁଡ଼ା କୋଉଠୁ ଆଉଛନ୍ତି କେଜାଣି।
ଏଇଟା କିନ୍ତୁ ସତ କଥା, ମୁଁ 10-15 ବର୍ଷ ତଳେ କରିଥିଲି, 2 ଟଙ୍କା ନଉଥିଲେ ସେତେବେଳେ।
ମୁଁ ଆଉ କରିଥିଲା 10-15 ବର୍ଷ ହବ।
ଆଉ କାନ୍ଦିବି। ସେତେବେଳେ କିନ୍ତୁ ନାଲି ନାଲି ହଉଥିଲା, ଏବେ କଣ କଳା କଳା?
क्या बात कर रहा है?
ଫିର ଲାଲି ହବ, ପାଣି ଲଗାଇଲେ ଲାଲି ହବ।
10 ଟଙ୍କା।
ରାମଦୋଳିରେ ବସିବାର ନାହିଁ, ବାକି ଗୁଡାକରେ ଆମକୁ ବସଉନାହାନ୍ତି।
ବୁଲିଲୁ, ଖାଇଲୁ। ମେଳା ବେଶୀ ବଡ ନଥିଲା କି ଏବେ ବି ନଥିଲା, କାଳୀ ପୂଜା ସମୟରେ ଯାଇଥିଲି।
ଭିଡ଼ିଓ ଏଡିଟ୍ କରିବାକୁ ମନେ ନଥିଲା, ତେଣୁ ଏବେ ପକଉଛୁ। ହଁ, ବାଲିଯାତ୍ରା ଭାବିକି ଭ୍ରମରେ ପଡ଼ିବେ।
ପାମ୍ପଡ଼ ଖାଇବୁ?